Hello everyone, Jay Jagannath. Welcome to Odia Vlogs by Madhusmita. ଆଜି ହେଉଛି ଗୋଆର ଆମର ଲାଷ୍ଟ ଦିନ, ତ ଆମେମାନେ କାଲିକି ପଳଉଛୁ ଆଉ ଆଜି ଆସିଛୁ ଟିକେ ଷ୍ଟ୍ରିଟ୍ ସାଇଡ଼୍ ଏମିତି ସପିଂ ଫପିଂ କରିବା ପାଇଁ। ତ ଏଠି ସବୁ ଏଇଟା ଆସିଛି I think କାଲୁଙ୍ଗେଟ ବିଚ୍କୁ। ତ ଏଇଠି ବହୁତ ସାରା ସପିଂ ଫପିଂ କରାହେଇଛି। ମୋର ଲୁକ୍କୁ ଇଗ୍ନୋର କରନ୍ତୁ, କାହିଁକିନା ଖରା ଯେହେତୁ ହେଉଛି, ମୁଁ ଟୋପିଟାକୁ ଲଗେଇକି ରଖିଛି। ତ ଆଞ୍ଜେଲ ଏଇଠି ଠିଆ ହେଇଛି, ତା ପାଇଁ ଟିକେ ଡ୍ରେସ୍ ଫ୍ରେସ୍ କିଛି ଦେଖୁଥିଲି, ବଟ୍ ବହୁତ ପ୍ରାଇସି ଅଛି। ତ ଦେଖାଯାଉ। ଏଇଠି ରହିଲେ ଆମର ମନ୍ଦା ବାବୁ, ହାଇ କରିଦିଅ ମନ୍ଦା ବାବୁ।
ହ୍ୟାଲୋ।
ଗୋଆର ଲାଷ୍ଟ ଦିନ, ଯେତିକି ଏନ୍ଜୟ କରିବା କଥା କରିଦିଅ, ହେଲା?
ନା, କାଲି ଅଛି ନା, 11ଟା 12ଟା ପର୍ଯ୍ୟନ୍ତ।
ତ କାଲି ବାହାରିଲା ଯାଏଁ ଅଛି। ହଁ, କ'ଣ ଏ କ'ଣ ପପିଟ୍ ପପିଟ୍ ହଉଛି?
ଟୋକିଟା କିରିଟା ଦେଖି ଏଇଟା।
ଚାଲ, ହଁ ଚାଲ। ପ୍ରାଇସ୍ ବହୁତ ବେଶୀ ଅଛି ବା, ପ୍ରାଇସ୍ ବହୁତ ବେଶୀ। ଏଠି ଟୁଙ୍ଗୁରୁ ଟୁଙ୍ଗୁରୁ ଯାକ ଏଇଟା ଗାଡ଼ି ଡିକି।
ବ୍ଲାକ୍ ଭାବୁଛି। ମୁଁ ତିନିଟା ନେବି ଆନାର ଯୋଉଠି।
ଆଉ ସିଆଡ଼େ ଚାଲ, ନହେଲେ ବିଚ୍ ଆଡ଼କୁ ଚାଲ। ହଁ, ବିଚ୍ ପଟକୁ ଆସ।
ଚାଲ।
ଆଲେ ମାମା।
ହ୍ୱାଇଟ୍ ଡ୍ରେସ୍।
ହ୍ୟାଲୋ ମାମା, ହାଇ କରିଦେଲି ମାମା। ହ୍ୟାଲୋ ମାମା। କିଏ କିଏ ଏଇଟା? ବସି ଦେଖିପାରୁନି। ଆଚ୍ଛା, ହଉ, ଆଚ୍ଛା।
ଦେଖୁ ଦେଖୁ 4 ଦିନ କେମିତି ପଳେଇଲା, କିଛି ବି ଜଣା ପଡ଼ିଲାନି। ଆପଣ ଯେବେ ବି ମାନେ ଭେକେସନରେ ଆସୁଛନ୍ତି, ଆସିଲା ବେଳେ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥାଏ ଆଉ ଗଲାବେଳେ ଆହୁରି ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥାଏ। କେତେ ଜଣଙ୍କୁ ଦୁଃଖ ଲାଗେ, ବଟ୍ ମୋର ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥାଏ କି ଘରକୁ ଯିବି, କାହିଁକିନା ବାହାରେ ଗୋଟେ 2 ଦିନ ଖାଇବାଟା ଠିକ୍ ଅଛି, ବଟ୍ ସବୁଦିନେ 4-5 ଦିନ ପୁରା ଖାଇଲା ବେଳକୁ ମଜାଟା ତ ଠିକ୍ ଅଛି, ବଟ୍ ଖାଇବା ପିଇବା ଟିକେ ଅସୁବିଧା ହେଇଯାଏ। ତ ଯେତିକି ଆମକୁ ଦୁଃଖ ବି ଲାଗୁଥିଲା କି ଗୋଆ ଛାଡ଼ିକି ଯିବା ପାଇଁ, କାହିଁକିନା ଗୋଆର ଗୋଟେ ଲାଇଫଟା ଏମିତିଆ କି ମାନେ ଆପଣମାନଙ୍କୁ କିଛି ଜଣା ପଡ଼ିବନି। ନାଇଟ୍ରୁ ଆରମ୍ଭ କରିକି ମର୍ଣ୍ଣିଂ ପର୍ଯ୍ୟନ୍ତ କେତେବେଳେ କ'ଣ ହେଉଛି କିଛି ବି ଜଣା ପଡ଼ିବନି। ତ ଯେଉଁମାନେ ଯାଇଛନ୍ତି ଜାଣିଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ସବୁ ଲ୍ୟାମ୍ପ ଗୁଡ଼ା ଥିଲା, ବଟ୍ ପ୍ରାଇସ୍ ଏତେ ଅଧିକ, କୋଭିଡ଼ ପରଠୁ ଏତେ ଅଧିକ କରିଦେଇଛନ୍ତି, ମୁଁ ଆପଣମାନଙ୍କୁ କ'ଣ କହିବି। ଆମେ ଏମିତିଆର ହିଁ ଆଣିଥିଲୁ 2 ବର୍ଷ ତଳେ, ଗୋଟେ ଅଲଗା ପ୍ରକାର ପ୍ରାଇସ୍ ଥିଲା, ଆଉ ଏବେ ଆହୁରି 2 ଗୁଣ ପ୍ରାଇସ୍ ସେମାନେ ବଢ଼ଉଛନ୍ତି। କୋଭିଡ଼ ପାଇଁ ସବୁ କିଛି ଚେଞ୍ଜ ହେଇଯାଇଛି, ବଟ୍ ମୋ ପାଖରେ ଯେହେତୁ ଥିଲା ତ ମୁଁ କିଛି ବି ଆଣିଲିନି। ଖାଲି ପ୍ରାଇସ୍ଟା ପଚାରିଥିଲି କି ଅଲଗା ଅଲଗା ସେପ୍ର କେତେ ଟଙ୍କା। ଆଉ ଡ୍ରେସ୍ ଏଇସବୁ ଆମେମାନେ କିଛି କିଛି ସପିଂ କରିଥିଲୁ। ଆଞ୍ଜେଲ ପାଇଁ କିଛି କିଛି ବଢ଼ିଆ ବଢ଼ିଆ ସବୁ ଜିନିଷ ମଧ୍ୟ ମିଳିଗଲା, ଯେଉଁଟାକି ମୋତେ ବେଙ୍ଗଲୋରରେ ସ୍ପେଶାଲି ମିଳେନି। ତ ସେମିତିଆ ସବୁ ଜିନିଷ ଗୁଡ଼ା ମିଳିଗଲା। ମିଳିଗଲା ପରେ ଆମେମାନେ ଯାଇଥିଲୁ ଲଞ୍ଚରେ, କାହିଁକିନା ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ବଟ୍ ଏବେ ଆପଣମାନେ ଦେଖୁଛନ୍ତି ନା, ଏଇଟା ଇଭିନିଂର ଟାଇମ୍। ଲଞ୍ଚ କରିବା ପରେ ଆମେମାନେ ପୁଣି ଆଉ ଥରେ ଆସିଯାଇଥିଲୁ ବିଚ୍କୁ, କାହିଁକିନା ଯେହେତୁ ଆମେ କାଲି ପଳେଇବୁ, ସକାଳୁ ଚେକ୍ ଆଉଟ୍ କଲା ପରେ ହିଁ ବାହାରିଯିବୁ। ତ ସେଥିପାଇଁ ଆମେ ଭାବିଲୁ କି ବିଚ୍କୁ ଲାଷ୍ଟକୁ ପଳେଇବା। କାଲୁଙ୍ଗେଟ ବିଚ୍କୁ ଆମେମାନେ ବିଲକୁଲ ବି ଆସିନଥିଲୁ। ଆମର ଯେଉଁ ରୁମ୍ଟା ଥିଲା, ସେଇଟା ବାଗା ବିଚ୍ ପାଖରେ ଥିଲା। ବାଗା ବିଚ୍ ଆଉ କାଲୁଙ୍ଗେଟ ବିଚ୍ର ଡିଷ୍ଟାନ୍ସ ହେଉଛି ପାଖାପାଖି 1 କିଲୋମିଟର କି 1.5 କିଲୋମିଟର ହେବ। ତ ଚାଲିକି ଆସିବା ପସିବୁଲ୍ ନାହିଁ ଛୁଆମାନଙ୍କୁ ଧରିକି। ତ ଏଇଠିକି ଆସିଥିଲୁ, ଆମେ ଭାବିଲୁ କି ବିଚ୍ରେ ଟିକେ ବସିବା ଆଉ ଛୁଆମାନଙ୍କ ସହିତ ଖେଳିବା। ତ ଏବେ ଦେଖିପାରୁଛନ୍ତି, ଖ୍ରୀଷ୍ଟମାସର ଯେହେତୁ ଟାଇମ୍ ହେଉଛି ନା, ଖ୍ରୀଷ୍ଟମାସ ଟାଇମ୍ରେ ଗୋଆ ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ। ସ୍ପେଶାଲି ଯେଉଁ ଯେଉଁ ମାନେ ବିଚ୍ ସାଇଡ଼୍ରେ ଯେଉଁମାନଙ୍କର ହୋଟେଲ ଫୋଟେଲ ଥାଏ ନା, ସେମାନେ ପ୍ରବଳ ରେଟ୍ରେ ସବୁ ଲାଇଟ୍ ଫାଇଟ୍ ଲଗେଇକି, ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇକି ଗୋଟେ ଅଲଗା ହିଁ ଏନଭାରମେଣ୍ଟ କରିଦିଅନ୍ତି।
ତ ଆମେ ଏବେ ଆସିଛୁ କାଲୁଙ୍ଗେଟ ବିଚ୍କୁ। ସପିଂ ଫପିଂ ସାରିବା ପରେ ରୁମ୍କୁ ପଳେଇଥିଲୁ, ଲଞ୍ଚ ଖାଇଲୁ। ଲଞ୍ଚ ପରେ ଏବେ ଆସିଛୁ। ଟାଇମ୍ ହେଲାଣି ପାଖାପାଖି 5:30 କି 6ଟା ଏମିତି କ'ଣ ହେଲାଣି। ତ ଚାଲନ୍ତୁ, ବୁଲୁଛୁ ଏଇଠି। ଫାର୍ଷ୍ଟ ଟାଇମ୍ ଆସିଲି, ମାନେ ଆରଥର ଆସିଥିଲି, ଏଥରକ ଫାର୍ଷ୍ଟ ଟାଇମ୍ ଆସିଲି 4 ଦିନରେ ଆଜି। ନା, ଆଉ ଟିକେ ଚାଲ, ଚାଲ ଚାଲ।
ଆପଣମାନଙ୍କ ସହିତ କଥା ହେଲା ଟାଇମ୍ରେ ବହୁତ ଲାଉଡ଼ଲି ମ୍ୟୁଜିକ୍ ଆସୁଥିଲା, ଆଉ ଯଦି ଆପଣମାନଙ୍କୁ ସେ ମ୍ୟୁଜିକ୍ ଶୁଣେଇବି, ଆପଣମାନେ ତ ଖୁସି ହେଇଯିବେ, ବଟ୍ ମୋ ଭିଡ଼ିଓରେ କପିରାଇଟ୍ ଆସିବାର ସମ୍ଭାବନା ଅଛି। ତ ସେଥିପାଇଁ ମୁଁ ଆଉ ମାନେ ବେଶୀ କିଛି ଆପଣମାନଙ୍କ ସହିତ କଥା ହେଇପାରିଲିନି। ଯାହା ଆପଣଙ୍କ ମାନେ ମୋ ଦ୍ୱାରା ସମ୍ଭବ ହେଇଛି, ଆପଣମାନଙ୍କ ସହିତ କ୍ଲିପ୍ ଗୁଡ଼ା ସେୟାର କରିଛି। ଯେହେତୁ ସେଇଦିନ ମାନେ ସନ୍ଧ୍ୟା ଟାଇମ୍ ଥିଲା ଆଉ ପାଖାପାଖି 22 ତାରିଖ, ହଁ, 22 ତାରିଖ ଥିଲା ସେଦିନ, ତ ବହୁତ ମାନେ ଲହଡ଼ା ଫହଡ଼ା ବହୁତ ସେଇଦିନ ଆସୁଥିଲା ଆଉ ସମସ୍ତଙ୍କର ମାନେ ରେଡ୍ ୱାର୍ଣ୍ଣିଂ ବି ସମସ୍ତେ ଦେଉଥିଲେ କି ସନ୍ଧ୍ୟା ହେଇଗଲାଣି, ବିଚ୍କୁ ଆଉ କିଏ ଯାଆନ୍ତୁନି କହିକି। ଏଇଠି ଆପଣମାନେ ଦେଖୁଛନ୍ତି, କାଲୁଙ୍ଗେଟ ବିଚ୍ରେ ସେଦିନ ପ୍ରବଳ ଭିଡ଼ ଥିଲା। ବାଘା ବିଚ୍ରେ ଏତେ ନଥିଲା, ବଟ୍ କାଲୁଙ୍ଗେଟ ବିଚ୍ରେ ଥିଲା। ତ ଆମେମାନେ ବିଚ୍କୁ ଆଉ ଗଲୁନୁ, ଖାଲି ବିଚ୍ କୂଳରେ ବସିକି ଛୁଆମାନଙ୍କ ସହିତ ଟିକେ ଏମିତି ବାଲି ଫାଲି ଖେଳିଲୁ। ଏଇଠି ଆଞ୍ଜେଲ ପାଇଁ ଯେଉଁ ବିଚ୍ ଟୟ କିଣା ହେଇଥିଲା, ଆଜି ସେଇଟା ବହୁତ ମାନେ ୟୁଜ୍ ହେଉଛି। ଆଉ ଆମେ ବାପା ମା 2 ଜଣ ଯାକ ତା ସହିତ ଛୁଆ ହେଇକି ଖେଳିଥିଲୁ, କାହିଁକିନା ଛୁଆ ସହିତ ଛୁଆ ହେଇଯିବାର ମଜାଟା ହିଁ ଗୋଟେ ଅଲଗା। ଆମର ବି ବଚପନ ସବୁ ମନେ ପଡ଼ିଯାଉଥିଲା କି ବାଲିରେ କେତେ ଆମେ ଘର ବନେଇ।
କେତେ ମନ୍ଦିର ତୋଳା ହେଇଛି, କେତେ ଭଙ୍ଗା ବି ହେଇଛି। ଜଣେ ଯଦି ସାଙ୍ଗ ଆଉ ଜଣଙ୍କର ମନ୍ଦିର ଟିକେ ସୁନ୍ଦର ବନେଇଦେବ, କେମିତି ତାର ଭାଙ୍ଗିବୁ କହିକି ଏମିତି ଥାଏ ମନରେ। ଥାଏ କି ନାହିଁ, ମୋ ସହିତ ଏଗ୍ରି କରୁଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ତ ଆଞ୍ଜେଲ, ତା ବାପା ଏମିତି ସବୁ ଆମେ ବସିକି ଖେଳୁଥିଲୁ। ଆଉ ସେଇଠି ଆମର ଯେଉଁ କୁନୁଟା ଯାଇଥିଲା, ସେ କୁନୁ ତ କିଛି ଖେଳିପାରିବନି, ବାଲି ଉଠେଇଲା ମାନେ ସେ ଖାଲି ପାଟିରେ ମାରୁଥିଲା। ତ ତା ପାଇଁ ଗୋଟେ ବଲ୍ କିଣିଥିଲେ, ସେ ବଲ୍ଟାରେ ହିଁ ସେ ଖେଳିବାକୁ ଟ୍ରାଏ କରୁଥିଲା। ଗୋଡ଼ ମାରୁଛି କେମିତି ଦେଖନ୍ତୁ, ମାନେ ଏତେ ଛୋଟ ଛୁଆ ତଥାପି ବି ସେ ସବୁ ଜାଣୁଛି। ଆଉ ଏଇଠି ଆଞ୍ଜେଲ କ'ଣ କ'ଣ ସବୁ କହୁଥିଲା, ବଟ୍ ଯେହେତୁ ମ୍ୟୁଜିକ୍ ଫ୍ୟୁଜିକ୍ ଚାଲିଥିଲା, ମୁଁ ଆପଣମାନଙ୍କୁ କିଛି ବି ଶୁଣେଇ ପାରିବିନି।
କିଏ କହିଲା? କଣ କହିଲା?
ଦେଖଉଛି, ଦେଖଉଛି, ଭିଡ଼ିଓ ଦେଖଉଛି ଆଉ କରିବା।
ଭାୟୋଲିନ ବଜଉଛି କହୁଛି ହେଡ଼ି, ଆଞ୍ଜେଲ କହୁଛି ଭାୟୋଲିନ ବଜଉଛି। ତ ବିଚ୍କୁ ଦେଖିକି ଆପଣମାନଙ୍କୁ ବି ଇଚ୍ଛା ହେଉଥିବ ବୁଲିବା ପାଇଁ। ଯଦି ଆପଣଙ୍କ ସରାଉଣ୍ଡିଂରେ ସେମିତି କିଛି ଜାଗା ଅଛି, ନିଶ୍ଚୟ ଥରେ ଯାଇକି ବର୍ଷ ମାନେ ସରିବା ଆଗରୁ ଏଇ ମଜାଟା ନେଇ ନିଅନ୍ତୁ। କାହିଁକିନା 2020 ଆଉ 21 ଆମମାନଙ୍କର ଏମିତି ହିଁ ଘରେ ରହି ରହି ପଳେଇଲା କୋଭିଡ଼କୁ ଡରି ଡରି। ବଟ୍ ଯେହେତୁ ମାନେ ଏବେ ଟିକେ କୋଭିଡ଼ କମିଛି, ତ ଆପଣମାନେ ନିଶ୍ଚୟ ଥରେ ଯାଇକି ବର୍ଷ ସରିବା ଆଗରୁ ଆପଣମାନେ ଯାହା ୱିଶ୍ କରୁଛନ୍ତି, ଯାହା ଇଚ୍ଛା ହେଉଛି ଆପଣମାନଙ୍କୁ, ସେଇଟା ଡେଫିନେଟଲି କରନ୍ତୁ। କାଲିକି କ'ଣ ହେବ କିଏ ଜାଣିଛି କହିଲେ? ମୁଁ ସବୁବେଳେ ମାନେ ପ୍ରେଜେଣ୍ଟ ସିଚୁଏସନରେ ବଞ୍ଚେ, କାହିଁକିନା ଫ୍ୟୁଚର୍ ବଞ୍ଚିବାଟା ବହୁତ ଆଗରୁ ମୁଁ ଛାଡ଼ି ଦେଇଛି, 2012ରୁ ଛାଡ଼ି ଦେଇଛି। ମୋତେ ଆଉ ଫ୍ୟୁଚରରେ ବଞ୍ଚିବାର ନାହିଁ। ଯାହା ଏବେ ଅଛି ତାକୁ ଦେଖିକି ଖୁସିରେ ରୁହ, ଆଉ ଭଗବାନ ଅଟୋମେଟିକ୍ ଆପଣମାନଙ୍କର ଫ୍ୟୁଚର୍ ଖୁସି କରିବେ। ତ ଛୁଆମାନଙ୍କର ମାନେ ସହିତ ବସିକି ବହୁତ ଖୁସି ଲାଗୁଥିଲା। ଆଉ ଏବେ ଏଡ଼ିଟିଂ ଟାଇମ୍ରେ ମୋତେ ଏତେ ଖୁସି ଲାଗୁଛି, ଏତେ ଦେଖିକି ମୁଁ ଏତେ ଏନ୍ଜୟ କରୁଛି, ଜଣା ନାହିଁ ଆପଣମାନେ ଏନ୍ଜୟ କରୁଥିବେ କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ବହୁ ଜଣ ଭଉଣୀ ମୋତେ ଭିଡ଼ିଓରେ ଦେଖୁଛନ୍ତି ବଟ୍ କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ। ଗୋଟେ ଗୋଟେ କମେଣ୍ଟ ମୋତେ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ବହୁତ ମୋଟିଭେଟ୍ କରେ। ତ ଏଇଠି ଦେଖୁଛନ୍ତି, ମାନେ ସେ ଯେଉଁ ଯେତିକ ଥିଲା ସବୁ ବିଚ୍ ଟୟର ସବୁ ଛାଞ୍ଚ ଗୁଡ଼ା, ସେ ଛାଞ୍ଚ ଗୁଡ଼ାରେ ମୁଁ ଏଇଠି ଡଲଫିନ୍ ସବୁ ବନେଇଛି। ଆଉ ତାକୁ ମାନେ ଆମର ପଣ୍ଡା ବାବୁ ଜଗିକି ବସିଛନ୍ତି କି ମୁଁ କେତେବେଳେ ଭାଙ୍ଗିବି। ତାପରେ ଦେଖୁ ଦେଖୁ ପୁରା ସୂର୍ଯ୍ୟ ଅସ୍ତ ହେଇଯାଇଥିଲେ ଆଉ ଆମେମାନେ ଚାଲି ଚାଲି ଆସୁଥିଲୁ। ବଟ୍ ଏଇଠି ଦେଖନ୍ତୁ ସବୁ ମାନେ ଏଇଗୁଡ଼ା ସବୁ ହୋଟେଲ ଗୁଡ଼ା, ହୋଟେଲ ଗୁଡ଼ାରେ ଏମିତି ସବୁ I love Goa କହିକି ସବୁ ଲେଖା ହେଇଥିଲା। ବହୁତ ବଢ଼ିଆ ବଢ଼ିଆ ହାର୍ଟ ସେପ୍ର ଲାଇଟ୍ ଗୁଡ଼ା ବି ଥିଲା। ତ ଆଞ୍ଜେଲ କୁ ଠିଆ କରିକି ସେଇଠି ଦୁଇ ତିନିଟା ପିକ୍ସ ଆମେମାନେ ନେଇଗଲୁ। ତାପରେ ଆମର ଏବେ ବସ୍ତାନି ଧରିକି ଆମେ ଏବେ ଯାଉଛୁ ରୁମ୍କୁ। ରୁମ୍କୁ ଗଲା ପରେ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ଆଉ ନେକ୍ସଟ ଡେ ଆଉ କ'ଣ କହିଲେ, ଚେକ୍ ଆଉଟ୍ ପରେ ଆମେମାନେ ବାହାରିକି ପଳେଇ ଆସିଥିଲୁ। ଆଉ କିଛି ବି ନଥିଲା, ଜଷ୍ଟ ବ୍ରେକଫାଷ୍ଟ କରିଥିଲୁ ଆଉ ତାପରେ ପଳେଇ ଆସିଥିଲୁ। ବାହାରି ଯାଇଥିଲୁ 2:30ରେ, ତା ପରଦିନ ପହଞ୍ଚିଲା ବେଳକୁ 5:30 ଭୋର ହେଇଯାଇଥିଲା। ତ ଏବେ ମୁଁ ଘରେ ଅଛି। ତ ଆପଣମାନଙ୍କୁ ଦେଖିବାକୁ ମିଳିବ ନେକ୍ସଟ ଭିଡ଼ିଓରେ କି କେତେ ବଢ଼ିଆ ସବୁ ସପିଂ କରାହେଇଛି ଗୋଆରୁ। ବହୁତ ବଢ଼ିଆ ବଢ଼ିଆ ସବୁ ସପିଂ କରାହେଇଛି ଏଥର। ମନ ଖୁସି ହେଇଗଲା ପୁରା ଆସିବା ଆଗରୁ ଏତେ ସପିଂ କଲି ବୋଲି। ତ ସେଇଟା ଦେଖେଇବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଏବେ ଘାଟି ରାସ୍ତା ଦେଇକି ଆମେ ଯାଉଛୁ। ଆଉ ପୁରା ଗୋଆ ସିରିଜଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ବହୁ ଜଣ ତ ବହୁତ ଏନ୍ଜୟ କରୁଥିଲେ କି କହୁଥିଲେ କି ଯାହା ହଉ ଦିଦି, ଆମମାନଙ୍କୁ ବିଚ୍ ପୁରା ବୁଲେଇଦେଲ, ଆମମାନଙ୍କୁ ବି ଗୋଆ ବୁଲିଲା ପରିକା ଲାଗିଲା। ତ ବହୁତ ଖୁସି ଲାଗିଲା ଶୁଣିକି କି ଆପଣମାନେ ବି ମୋ ବ୍ଲଗ୍କୁ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓଟି ଟିକେ ଛୋଟିଆ ଥିଲା, ବଟ୍ I Hope ଆପଣମାନେ ଏନ୍ଜୟ କରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ମିଶୁଛି ନେକ୍ସଟ ଭିଡ଼ିଓରେ। Bye bye, Jay Jagannath, lots of love.